ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଓ ସୁସ୍ଥରେ ଥିବେ। ତ ଆପଣମାନଙ୍କୁ ବର୍ଷର ଲାଷ୍ଟ ଦିନକୁ ବହୁତ ସାରା ଶୁଭେଚ୍ଛା। ତ ଏଇ ଭିଡ଼ିଓଟି ହେଉଛି ବର୍ଷର ଲାଷ୍ଟ ଦିନ, ତ ମାନେ 2025ର ଲାଷ୍ଟ ଦିନ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟିକେ ମାର୍କେଟ ପଳେଇ ଆସିଥିଲୁ କିଛି ପନିପରିବା ନେବା ପାଇଁ। ତ ଚାଲନ୍ତୁ, ପନିପରିବା ନେଇକି ଘରକୁ ଯିବା। ଘରେ ଯାଇକି ଦେଖାଉଛି କେଉଁ କେଉଁ ପରିବା ଆମେ ନେଇକି ଆସିଲୁ। ପରିବା ମାର୍କେଟରେ କେତେ ସାରା ପରିବା ଥିଲା, ତ ଏଇସବୁ ପରିବା ଆମେ ନେଇକି ଆସିଲୁ। ତ ଏବେ ମୁଁ ସଜେଇକି ରଖିଦେଇଛି, ତ ଆପଣମାନଙ୍କୁ ଦେଖାଉଛି ଏଇସବୁ ପରିବା ଆମେ ଆଣିଛୁ। ତ ଏଇଠି ଟିକେ ପିଠା ବାଢ଼ୁଥିଲି ଖାଇବା ପାଇଁ। ତ ଆଜି ଆମ ଘରେ ବହୁତ ସାରା ଖାଇବା ବନା ହେଇଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଖୁସି ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିଲେ। ତ ଏଠି ପପେୟା ଥିଲା, ଆମେ ମାର୍କେଟରୁ ଆଣିଥିଲୁ। ତ ଏଇଠି କୁନି ପୁଅ କ'ଣ କହୁଛି ଦେଖନ୍ତୁ।
ତମେ ପିଅ, ତମେ ପିଅ, ସେ ପିଇବ, ତମେ ପିଅ।
ସାନ କୁନି ପୁଅକୁ, ମାନେ ଗୁଗୁଲାକୁ।
ସେ ତମ
ତ ଏଇଠି ଆମେ ଚା ପିଉଥିଲୁ ଟିକେ। ସିଏ ଚା ପିଏନି, କିନ୍ତୁ କପ୍ ଧରିକି ଟିକେ ଖୁସି ହେଉଥିଲା।
ଭାଇକି ଧରିକି ଅଣ୍ଟା ଭାଙ୍ଗିଗଲା ତମର।
ଆଉ ଆପଣମାନେ ଗୁଗୁଲାକୁ ଦେଖନ୍ତୁ, କୁନି ପୁଅକୁ ଦେଖନ୍ତୁ। ଏବେ ଆମର ଚିଙ୍ଗୁଡ଼ି ତରକାରୀ ବନା ହେଇଛି, ଅଣ୍ଡା ତରକାରୀ, କଲରା ତରକାରୀ, ମାନେ କଲରା ଚଡ଼ଚଡ଼ା। ତ ଏଇଠି ଟିକେ ଏଇଟା ଇଏ ଟାଇପ୍ର ହେଇଛି, ସନ୍ତୁଳା ଟାଇପ୍ର। ତ ପିଠା ବନା ହେଇଛି, ତ ପନିର ବନା ହେଇଛି, କଲରା ବନା ହେଇଛି, କଲରା ଭଜା। ତ ବହୁତ ସାରା ଖାଇବା ଥିଲା, ଡାଲି, ତାପରେ ଚିଙ୍ଗୁଡ଼ି ତରକାରୀ, ତାପରେ ବିରିୟାନୀ ବି ବନା ହେଇଛି, ଚିକେନ୍ ବିରିୟାନୀ। ତ ବହୁତ ସାରା ଖାଇବା ଆଜି ବନା ହେଇଛି, ଯେହେତୁ ବର୍ଷର ଶେଷ ଦିନ। ତ ଆଜି ମାଛ ବି ବନା ହେଇଛି, ମାଛ ଝୋଳ ବି ବନା ହେଇଛି। ତ ବହୁତ ସାରା ଖାଇବା ଆଜି ଖାଇକି ବହୁତ ସାରା ଏନ୍ଜୟ କରିବା। ବହୁତ ହି ଖୁସି ଲାଗିଲା, ବହୁତ ହିଁ ଟେଷ୍ଟି ବନେଇଥିଲେ ଆଜି ସମସ୍ତେ, ମା, ଖୁଡ଼ି, ଜେଜେମା ସମସ୍ତେ ବଢ଼ିଆ ଖାଇବା ସବୁ ବନେଇଥିଲେ। ତ ଲାଷ୍ଟକୁ ବାକି ରହିଥିଲା ଓଉ ଖଟା ଆଉ ଭଜା, ତ ଭେଣ୍ଡି ଭଜା। ତ ଏଇଠି ଭାଇ କ'ଣ କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ।
ଯିବ।
ସେ କୁଆଡ଼େ ବାହାରିଛନ୍ତି ବୋଧେ, ସେଇଥିପାଇଁ ସେ ଏତେ ରେଡ଼ି ହେଇକି ଅଛନ୍ତି। ତ ଚାଲନ୍ତୁ ଦେଖିବା ଭାଇ କ'ଣ କହୁଛନ୍ତି। ତ ଏଇଠି କୁନି ପୁଅ ଏଇଠି କ'ଣ କିବୋର୍ଡ଼ ବଜାଉଛି, ତ କେମିତି କ'ଣ ବଜାଉଛି ଚାଲନ୍ତୁ ଦେଖିବା। ମିନି କିବୋର୍ଡ଼ ସେ ବଜାଉଛି। ଆପଣମାନଙ୍କୁ ଯଦି କିବୋର୍ଡ଼ ବଜା ଭଲ ଲାଗିବ, ତେବେ କମେଣ୍ଟରେ ଭଲ କହିବେ କୁନି ପୁଅକୁ। ଆଉ ତ ଏବେ ଦେଖନ୍ତୁ, ଗୁଗୁଲା ପାଖରେ ଆମ ଆଉ ଜଣେ କୁନି ପୁଅ କେମିତି ଡ୍ରମ୍ ବଜାଉଛି। ତ ତା ଡ୍ରମ୍ ବଜାଇବା ଯଦି ଆପଣଙ୍କୁ ଭଲ ଲାଗେ, ତେବେ କମେଣ୍ଟ କରିବେ। ତ ଏବେ ଆମର ଖାଇବା ବଢ଼ା ହେଇଗଲା। ତ ଏଠି ବେଶୀ କିଛି ଖାଇବା ମୁଁ ଖାଇନାହିଁ, ଟିକେ ଅଳ୍ପ ସ୍ୱଳ୍ପ ଖାଇଦେଲି। ତ ସମସ୍ତେ ବାଢ଼ିକି ଖାଇଲେ, ମୁଁ ଅଳ୍ପ ସ୍ୱଳ୍ପ ଖାଇଲି। ଏଇଟା ଟିକେ ବାଢ଼ା ହେଇଛି, ଜଣେ ଅଙ୍କଲ ଆସିବେ ଖାଇବା ପାଇଁ, ତ ସେ ଟିକେ ଭେଜ୍ ଖାଆନ୍ତି। ତ ତାପରେ ଆମେ ଆମର କୁନି ପୁଅ ଜୟ, ଆପଣମାନେ ସମସ୍ତେ ଦେଖନ୍ତୁ ସେ କେମିତି ସ୍କୁଲରେ ଡ୍ୟାନ୍ସ କରୁଛି। ତ ତାଙ୍କ ସ୍କୁଲରେ ତାଙ୍କ ସବୁ ସାଙ୍ଗମାନେ ତାଙ୍କ ଫଙ୍କସନ୍ରେ ଡ୍ୟାନ୍ସ କରୁଛନ୍ତି, ତ ଆପଣମାନଙ୍କୁ ସେଇଟା ଦେଖେଇଦେଲି। ଯେହେତୁ ଭିଡ଼ିଓଟି କପିରାଇଟ୍ ଆସିଯିବ, ତ ସେଥିପାଇଁ ସେ ମ୍ୟୁଜିକ୍ଟା ପକେଇ ନାହିଁ। ତ ସେ ଗୀତଟା ଥିଲା "ଦେଖା ଯୋ ତୁଝେ ୟାର ଦିଲ ମେଁ ବଜେ ଗିଟାର"। ତ ସେଇ ଗୀତରେ ସେମାନେ ଡ୍ୟାନ୍ସ କରୁଥିଲେ। ବହୁତ ସୁନ୍ଦର ସେମାନେ ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ତେବେ କମେଣ୍ଟ କରି କହିବେ କେମିତି ଡ୍ୟାନ୍ସ ଲାଗୁଛି ସମସ୍ତଙ୍କର।
ତାପରେ ଦେଖନ୍ତୁ, ଏଠି କୁନି ଝିଅ ତାର ଝାଡ଼ୁ କରୁଛି। ତ ଏବେ ଆମେ ଟିକେ ରୋଷେଇ ଘରକୁ ପଳେଇ ଆସିଲେ। ଏବେ ଟିକେ ବାସନ ମାଜିଦେବା। ତାପରେ ଖୁଡ଼ି ରୁଟି କରୁଛନ୍ତି, ଦେଖନ୍ତୁ, ରୁଟି ଆଉ ଭଜା ତ ରାତିରେ ଖାଇବା ପାଇଁ। ତ ଏମିତି ହିଁ କିଛି ଦିନଟା ଥିଲା। ତ ରାତିରେ ବେଶୀ କିଛି ଖାଇବା ବନେଇ ନାହାନ୍ତି, ଆଉ ଅଳ୍ପ ସବୁ ଖାଇକି ଦେଇକି ଶୋଇବା। ଆଉ ତ କାଲି ସକାଳେ ନୂଆ ବର୍ଷ ଅଛି। ତ ଏଇଠି ଟିକେ କ୍ଷୀର ଗରମ କରିକି ରଖା ହେଇଥିଲା, ଏଇଠି ରଖିଦେଲୁ ଆମେ। ତ ତାପରେ ଏମିତି ସବୁ ଦିନ ଚାଲିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।